ସ୍ୱାଗତମ ପିଲାମାନେ, ମାତୃଭାଷା ଓଡ଼ିଆର ଏହି କାଳାଂଶକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆମେମାନେ ଆଲୋଚନା କରୁଥିଲେ ଆମ ନବମ ଶ୍ରେଣୀ ସାହିତ୍ୟ ଧାରା ପୁସ୍ତକର ସୁନ୍ଦର ଶୋକଗୀତିକା ଗୋପ ପ୍ରୟାଣ। ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ମହାପ୍ରୟାଣ ବା ଶେଷ ଯାତ୍ରା ଅବସରରେ କବି ପଦ୍ମଶ୍ରୀ ଡକ୍ଟର ମାୟାଧର ମାନସିଂହ ଏହି ଶୋକଗୀତିକାଟିକୁ ରଚନା କରିଛନ୍ତି ଏବଂ ସେ ଏଥିରେ ବର୍ଣ୍ଣନା କରିଛନ୍ତି କିପରି ଭାବରେ ତତ୍କାଳୀନ ସମୟରେ ଓଡ଼ିଶାର ପୁରପଲ୍ଲୀରେ ସବୁଠି କିପରି ଗୋଟେ ଶୋକର ଛାୟା ଖେଳିଯାଇଛି ଏବଂ ତାର ପରବର୍ତ୍ତୀ ଅଂଶରେ ସେ ନିବେଦନ କରିଛନ୍ତି, ଆହ୍ୱାନ କରିଛନ୍ତି ଉତ୍କଳବାସୀଙ୍କୁ ସମସ୍ତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆଗେଇ ଆସିବା ପାଇଁ ଏବଂ ଏ ଜାତିର ସେଇ ମହାପୁରୁଷଙ୍କୁ ସମ୍ମାନ ନିବେଦନ କରିବା ପାଇଁ। ପିଲାମାନେ, କଥାରେ ଅଛି, ମଣିଷ ମରିବ ଦିନେ, ଦେବତା ବି ଜନ୍ମ ହେଲେ ମରେ, ସାର୍ଥକ ଜୀବନ ତାର ଯାହା ପାଇଁ ମାଟି ଗୋଡ଼ି ଝୁରେ। ମଣିଷ ନିଶ୍ଚିତ ଭାବରେ ଦିନେ ମରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯଦି ଦେବତା ବି ଯଦି ନର ରୂପରେ ଏଠି ଅବତରିତ ହୁଅନ୍ତି, ତାହେଲେ ମଧ୍ୟ ତାଙ୍କୁ ଦିନେ ଏ ଶରୀର ତ୍ୟାଗ କରିବା ପାଇଁ ପଡ଼େ। କିନ୍ତୁ ସାର୍ଥକ ଜୀବନ ତାହାର ଯାହା ପାଇଁ ମା ମାଟି ଝୁରେ, ମାଟି ଗୋଡ଼ି ଝୁରେ, ଯାହାର ପଛରେ ସମସ୍ତେ ଝୁରି ହୁଅନ୍ତି, ଆହା ଭଲ ଲୋକଟି ଥିଲା ଚାଲିଗଲା, ସେ ହିଁ ପ୍ରକୃତ ମଣିଷ, ତାର ଜୀବନ ସାର୍ଥକ, ତାହାର ଜୀବନ ଧନ୍ୟ। ଏବଂ ଏହିପରି ଭାବରେ ନିଜର ଜୀବନକୁ ଧନ୍ୟ କରିଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ସେ ମରି ମଧ୍ୟ ଆଜି ଅମର ଏବଂ ଯୁଗ ଯୁଗ ପାଇଁ ଉତ୍କଳବାସୀଙ୍କ ନିକଟରେ ସେ ପୂଜ୍ୟ ହୋଇ ରହିଥିବେ, ଅମର ହୋଇ ରହିଥିବେ। ତୁମ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ। ଏହି ପଦଟି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। ତାଙ୍କର ମାଟି ଦେହକୁ ଶ୍ମଶାନ ଗ୍ରାସ କରିଥାଇପାରେ, ତାଙ୍କର ପଞ୍ଚଭୂତର ଶରୀର ଆଜି ପଞ୍ଚଭୂତରେ ବିଲୀନ ହୋଇଯାଇଥାଇପାରେ, କିନ୍ତୁ ତାଙ୍କର ଯେଉଁ ଯଶ, ତାଙ୍କର ଯେଉଁ କୀର୍ତ୍ତି, ସେଇ କୀର୍ତ୍ତି ବଳରେ, ସେଇ ଯଶ ବଳରେ ସେ ସବୁଦିନ ପାଇଁ ଉତ୍କଳୀୟମାନଙ୍କ ନିକଟରେ ଉତ୍କଳର ମଣି ହୋଇ ରହିଥିବେ, ଉତ୍କଳ ମଣି ଭାବରେ ପୂଜିତ ହେଉଥିବେ। ଏବଂ ପିଲାମାନେ, ଆମେ ଏଇ ସୁନ୍ଦର କବିତାର ପ୍ରଥମ 8ଟି ପଦ ଆଲୋଚନା କରିସାରିଛନ୍ତି। ଆଜି ଏଇ କବିତାର ଶେଷ 3ଟି ପଦ ଆମେମାନେ ଆଲୋଚନା କରିବା। ତୁମେମାନେ ପିଲାମାନେ ସମସ୍ତେ ବହିରେ ଦେଖ। ସେ ଥିଲା କୋଟିଏ ଦରିଦ୍ର ମେଳେ ଦରିଦ୍ର ନାରାୟଣ, ତାହାଠାରୁ ବଳି ଅଛି କହ କିଏ ତୁମର ପୂଜ୍ୟ ଜନ। ଶବ ପଛେ ତାର କୋଟି ମସ୍ତକ ନୁଆଇଁ ଓଡ଼ିଆ ଜାତି, ସମ୍ମାନ କର ତାରେ ଯେ କରିଲା ପୁଣ୍ୟ ତୋହର ମାଟି। ବାଜୁ ଖୋଳତାଳ ବର ବଧୂ ସବୁ ତେଜ ହେ ଅଶ୍ରୁ ନୀର, ମରଣ ଜାଣୁ ହେ କେଡ଼େ ପ୍ରିୟ ଥିଲେ ଆମର କର୍ମ ବୀର। ବାଜୁ ଖୋଳତାଳ ବର ବଧୂ ସବୁ ତେଜ ହେ ଅଶ୍ରୁ ନୀର, ମରଣ ଜାଣୁ ହେ କେଡ଼େ ପ୍ରିୟ ଥିଲେ ଆମର କର୍ମ ବୀର, ଆମର କର୍ମ ବୀର। ପିଲାମାନେ, ଏଇ କବିତାର ଏଇ ଶେଷ 3ଟି ପଦ ଆମେମାନେ ବର୍ତ୍ତମାନ ବୁଝିବା ପାଇଁ ଚେଷ୍ଟା କରିବା। ସେ ଥିଲା କୋଟିଏ ଦରିଦ୍ର ମେଳେ ଦରିଦ୍ରର ନାରାୟଣ। କବି ଲେଖୁଛନ୍ତି ଯେ ସିଏ କୋଟିଏ ଦରିଦ୍ରଙ୍କ ମେଳେ, କାରଣ ତତ୍କାଳୀନ ସମୟରେ ଓଡ଼ିଶା ଏକ ଦରିଦ୍ର ରାଜ୍ୟ। ଓଡ଼ିଶାରେ ଖାଦ୍ୟ ପଦାର୍ଥର ଘୋର ଅଭାବ। 1866 ମସିହାର ସେଇ ନଅଙ୍କ ଦୁର୍ଭିକ୍ଷ ସମଗ୍ର ଓଡ଼ିଶାର ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲା ଏବଂ ଓଡ଼ିଶାର ଜନଜୀବନ ଗୋଟିଏ ଦୁର୍ଦିନ ଦେଇକରି ଗତି କରୁଥିଲା ଏବଂ ଓଡ଼ିଶା ଥିଲା ପ୍ରାକୃତିକ ବିପର୍ଯ୍ୟୟମାନଙ୍କର ଚିର ସହଚର। ସର୍ବଦା କେତେବେଳେ ବନ୍ୟା ହେଲାଣି, କେତେବେଳେ ବାତ୍ୟା ହେଲାଣି। ଇଏ ବନ୍ୟା ବାତ୍ୟା ଏତେ ପରିମାଣର ହେଉଥିଲା ଯେ ସାଧାରଣ ଲୋକ ଯେଉଁମାନେ କୃଷିଜୀବୀ ଥିଲେ ସେମାନଙ୍କର ଫସଲ ଧୋଇ ହେଇଯାଉଥିଲା, ଲୋକମାନେ ଖାଇବା ପାଇଁ ପାଉନଥିଲେ ଏବଂ ଏତେ ବଡ଼ ବଡ଼ ବନ୍ୟା ଆସୁଥିଲା, ସିଧା ଭସେଇ ନେଉଥିଲା ଗାଁ ପରେ ଗାଁ ଏବଂ ଲୋକମାନେ ଆସିକରି କୌଣସି ଉଚ୍ଚ ଜାଗାରେ ଆଶ୍ରୟ ନେଉଥିଲେ, କିନ୍ତୁ ଖାଇବା ପାଇଁ ନଥିଲା। ଖୋଲା ଆକାଶ ତଳେ ସେମାନେ ଜୀବନ ବିତେଇବା ପାଇଁ ବାଧ୍ୟ ହେଉଥିଲେ। ଏପଟେ ପେଟ ବି ଖାଲି, ଉପରେ ଛାତ ନାହିଁ, ଖୋଲା ଆକାଶ। ସେହିପରି ସମୟରେ ସେମାନଙ୍କ ପାଖରେ ଯିଏ ଯାଇ ପ୍ରଥମେ ଚୁଡ଼ା ଚାଉଳ ନେଇକରି ପହଞ୍ଚୁଥିଲେ ସେ ଥିଲେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ସେଥିପାଇଁ କବି ତାଙ୍କୁ ଦରିଦ୍ର ନାରାୟଣ ବୋଲିକରି କହିଛନ୍ତି। ଦରିଦ୍ରର ନାରାୟଣ ଇତି ଦରିଦ୍ର ନାରାୟଣ। ସେ ଦରିଦ୍ରମାନଙ୍କ ପାଇଁ ନାରାୟଣ ଭଗବାନ ସଦୃଶ ଥିଲେ, ଯିଏ ତାଙ୍କର ମୁହଁରେ ନେଇ ଅନ୍ନ ଦଉଥିଲେ, ତାଙ୍କୁ ଜୀବନ ବଞ୍ଚିବାର ରାହା ସେ ଦଉଥିଲେ। ତାହାଠାରୁ ବଳି ଅଛି କହ କିଏ ତୁମର ପୂଜ୍ୟ ଜନ। ତାଠାରୁ ବଳି ଅର୍ଥାତ୍ ତାଠାରୁ ଆଉ ବଡ଼ କିଏ ଅଛି କୁହ ତୁମର ପୂଜ୍ୟ ଜନ, ତୁମେ ଯାହାକୁ ପୂଜା କରିପାରିବ, ଯିଏ ତୁମର ବନ୍ଦନୀୟ, ଯିଏ ତୁମର ପୂଜନୀୟ, ଏପରି ଆଉ କିଏ ଅଛି ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ଛାଡ଼ିଦେଲେ ବୋଲିକିରି କବି ପ୍ରଶ୍ନ କରୁଛନ୍ତି ଉତ୍କଳବାସୀଙ୍କୁ। ଶବ ପଛେ ତାର କୋଟି ମସ୍ତକ ନୁଆଇ ଓଡ଼ିଆ ଜାତି। ତାର ଶବ ପଛରେ ତୁମେ କୋଟି ମସ୍ତକକୁ ନୁଆଇ ଦିଅ ହେ ଓଡ଼ିଆ ଜାତି, ହେ ଓଡ଼ିଶାର ନରନାରୀ ମାନେ, ହେ ଓଡ଼ିଶାର ଅଧିବାସୀ ମାନେ, ଉତ୍କଳବାସୀ, ତୁମେ ତାର ଶବାଧାର ପଛରେ ତୁମେ ମୁଣ୍ଡ ନୁଆଇ ଦିଅ, ତାକୁ ସମ୍ମାନ କର। କାହାକୁ ନା ସମ୍ମାନ କର ତାରେ ଯେ କରିଲା ପୁଣ୍ୟ ତୋହର ମାଟି। ଇଏ ମାଟି ଏମିତି ବି ପୁଣ୍ୟ। କୁହାଯାଇଛି ଯେ ଭାରତ ସରସେ ଉତ୍କଳ କମଳ। ଭାରତ ସରସେ ଅର୍ଥାତ ଭାରତ ଯଦି ଗୋଟିଏ ପୋଖରୀ ହୁଏ, ତା ଦେହରେ ଉତ୍କଳ ହେଉଛି ଗୋଟିଏ କମଳ ସଦୃଶ, ପଦ୍ମଫୁଲ ସଦୃଶ। ପୁନଶ୍ଚ ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ତା ମଧ୍ୟରେ କେଶର ସଦୃଶ ଶୋଭା ପାଉଛି ପୁଣ୍ୟ ନୀଳାଚଳ ଧାମ ଅର୍ଥାତ ପୁରୀ। ସେଇ ପୁରୀ ତ ଏମିତି ବି ପବିତ୍ର, ପବିତ୍ର ଠାରୁ ମଧ୍ୟ ପବିତ୍ର ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ବୋଲିକିରି ଆମେ କହୁଛନ୍ତି। କିନ୍ତୁ ମହାପୁରୁଷମାନେ ଯୋଉଠି ଜନ୍ମ ହୁଅନ୍ତି ସେହି କ୍ଷେତ୍ର ଆହୁରି ପବିତ୍ର ହେଇଯାଏ। ଏବଂ କବି ସେଥିପାଇଁ କହୁଛନ୍ତି ଇଏ ପବିତ୍ର ଓଡ଼ିଶାର ମାଟି ଆଜି ଆହୁରି ପୁଣ୍ୟ ହେଇଯାଇଛି, ଆହୁରି ପବିତ୍ର ହେଇଯାଇଛି, କାରଣ ଇଏ ମାଟିରେ ଗୋପବନ୍ଧୁଙ୍କ ପରି ସନ୍ତାନ ଜନ୍ମ ହେଇଛନ୍ତି। ସେହିପରି ଦିବ୍ୟ ସନ୍ତାନ, ଦିବ୍ୟ ମଣିଷ ଇଏ ମାଟିକୁ ମଧ୍ୟ ପୁଣ୍ୟ କରିଛନ୍ତି। କବିଙ୍କ ଭାଷାରେ ସମ୍ମାନ କର ତାରେ ଯେ କରିଲା, ତାରେ ମାନେ ଯିଏ କରିଛି କ'ଣ ନା ପୁଣ୍ୟ ତୋହର ମାଟି, ତୋର ମାଟିକୁ ଯିଏ ପୁଣ୍ୟମୟ କରି ତୋଳିଛି। ବାଜୁ ଖୋଳ ତାଳ ବର ବଧୂ ସବୁ ତେଜ ହେ ଅଶ୍ରୁ ନୀର। ଖୋଳ ତାଳ ବାଜୁ ହେ ବରବଧୂ ମାନେ, ବରବଧୂ କହିଲେ ଏଠି ପୁରୁଷ ଏବଂ ନାରୀମାନଙ୍କୁ କୁହାଯାଇଛି ବରବଧୂ। ବରବଧୂ ମାନେ ସବୁ ତେଜ ହେ ଅଶ୍ରୁ ନୀର। ଅଶ୍ରୁ କହିଲେ ଲୁହ, ନୀର କହିଲେ ପାଣି, ଏଠି ଅଶ୍ରୁ ନୀର କହିଲେ ଲୁହ। ତୁମର ଆଖିରୁ ଲୁହ ଝରି ପଡୁ ଏବଂ ସେ ଲୁହ ହବ ପ୍ରକୃତରେ ସେଇ ମହାପୁରୁଷଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି। ତାଙ୍କର ଯୋଉ ଇଏ ମାଟିକୁ ଭଲ ପାଇବା ଥିଲା, ପ୍ରତ୍ୟେକ ମଣିଷକୁ ଯୋଉ ଭଲ ପାଇବା ଥିଲା, ଇଏ ଦେଶ ମାତୃକା ପାଇଁ ତାଙ୍କର ଯୋଉ ଅବଦାନ ଥିଲା, ତାର ଋଣ ପରିଶୋଧ ସ୍ୱରୂପ ତୁମର ଆଖିରୁ ଅଶ୍ରୁ ଗୁଡ଼ିକ ଝରି ପଡୁ। ମରଣ ମଧ୍ୟ ଜାଣୁ, ମରଣ ଜାଣୁ ହେ କେଡ଼େ ପ୍ରିୟ ଥିଲେ ଆମର କର୍ମବୀର। ମରଣ ମଧ୍ୟ ଜାଣୁ ଯେ ମରଣ ତାଙ୍କୁ କେବେ ମାରିପାରିବ ନାହିଁ। ତାଙ୍କର ପଞ୍ଚଭୂତର ଶରୀର ପଞ୍ଚଭୂତରେ ଲୀନ ହେଇଯାଇପାରେ, କିନ୍ତୁ ସେ ତାଙ୍କର ଯଶସ୍ୱୀ ଶରୀରରେ ତାଙ୍କର କର୍ମ ପାଇଁ, ତାଙ୍କର ସେ ମହତ କାର୍ଯ୍ୟ ପାଇଁ ସେ ସବୁଦିନ ପାଇଁ ଅମର ହେଇ ରହିବେ, ଚିରଞ୍ଜୀବୀ ହେଇ ରହିବେ। ସେ କେଡ଼େ ପ୍ରିୟ ଥିଲେ ବୋଲି ମରଣ ବି ଥରେ ଜାଣିଯାଉ ଯେ ତାଙ୍କୁ ମାରିପାରେ ନା। ଗୋପବନ୍ଧୁ ଦାସଙ୍କୁ ସେ କେବେ ମାରିପାରିବ ନାହିଁ। ସେ ହେଉଛନ୍ତି ଚିରଞ୍ଜୀବୀ, ସେ ହେଉଛନ୍ତି ଅମର ପୁରୁଷ। ଏବଂ ମରଣ ଜାଣୁ ହେ କେଡ଼େ ପ୍ରିୟ ଥିଲେ ଆମର କର୍ମବୀର। ସେ ଥିଲେ ଆମର କର୍ମବୀର, ଯିଏ ବାକ୍ୟବୀର ନଥିଲେ, କର୍ମବୀର ଥିଲେ। ଖାଲି କଥା ବଡ଼ ବଡ଼ କହୁନଥିଲେ, ବଡ଼ ବଡ଼ କାମ କରି ଯାଇଛନ୍ତି। ଏବଂ ସିଏ ଯାହା କରିଛନ୍ତି ବୋଧ ହୁଏ ଇଏ ଉତ୍କଳ ମାଟିରେ କ୍ୱଚିତ ପୁଅ ସେମିତି ଜନ୍ମ ହେଇଥିବେ ଯିଏ ଏପରି ମହାନ କାର୍ଯ୍ୟ କରିଛନ୍ତି। କେବଳ ଗୋଟିଏ ଦିଗରେ ସେ କାର୍ଯ୍ୟ କରିନାହାନ୍ତି। ତୁମେ ଦେଖ, ସେ ଜଣେ ଭଲ ରାଜନୀତିଜ୍ଞ, ଭଲ ଶିକ୍ଷାବିତ୍, ଭଲ ଶିକ୍ଷକ, ଭଲ ସମ୍ପାଦକ, ଭଲ ସମାଜସେବୀ, ଭଲ ସାହିତ୍ୟିକ, ଭଲ କବି, ଭଲ ପ୍ରାବନ୍ଧିକ, ତୁମେ ଯାହା ଭଲ ବୋଲିକରି କହିବ, ଭଲ ମଣିଷ, ସେ ସବୁ ତାଙ୍କରି ଭିତରେ ସମାହିତ ହେଇକରି ଥିଲା। ସେଥିପାଇଁ କୁହାଯାଏ ଗୋପବନ୍ଧୁ ଦାସ ଏକ ବ୍ୟକ୍ତି ନୁହନ୍ତି, ଗୋପବନ୍ଧୁ ଦାସ ଏକ ଅନୁଷ୍ଠାନ। ଅନେକ ମହାନ ବ୍ୟକ୍ତିତ୍ୱର ସମାହାର ଥିଲେ ଗୋପବନ୍ଧୁ ଦାସ ଏବଂ ଯିଏ କର୍ମବୀର ଥିଲେ। ଆମେ କର୍ମବୀର ଉପାଧି ଦେଇଛନ୍ତି କର୍ମବୀର ଗୌରୀଶଙ୍କର ରାୟଙ୍କୁ, କିନ୍ତୁ ଏଠି କର୍ମବୀର ଭାବରେ ତାଙ୍କୁ ମଧ୍ୟ ବର୍ଣ୍ଣନା କରାଯାଇଛି, କାରଣ ସିଏ ଯେଉଁ କର୍ମ କରିଯାଇଛନ୍ତି ଉତ୍କଳ ମାଟିରେ, ଓଡ଼ିଶାର ଭାଷା ଆନ୍ଦୋଳନ ମାଧ୍ୟମରେ ଓଡ଼ିଆ ଭାଷାର ସୁରକ୍ଷା ଠାରୁ ଆରମ୍ଭ କରିକିରି ଓଡ଼ିଶାରେ ଜନଜାଗରଣ ସୃଷ୍ଟି କରିବା ପାଇଁ ସମାଜର ପ୍ରତିଷ୍ଠା ହେଉ ବା ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା ମାଧ୍ୟମରେ ଜାତୀୟ ଶିକ୍ଷାର ପ୍ରଚାର ପ୍ରସାର ହେଉ, ଏ ସବୁ କାର୍ଯ୍ୟ ଭିତରେ ମଧ୍ୟ ସମାଜ ସେବା ଏବଂ ଦରିଦ୍ର ନାରାୟଣଙ୍କର ସେବା ଏବଂ ଭାରତବର୍ଷର ଯେଉଁ ଆନ୍ଦୋଳନ ଚାଲିଥିଲା ଇଂରେଜମାନଙ୍କ ବିରୁଦ୍ଧରେ, ସେ ଆନ୍ଦୋଳନକୁ ମଧ୍ୟ ଫଳପ୍ରସୂ ଭାବରେ ଉତ୍କଳ ମାଟିରେ, ଓଡ଼ିଶା ମାଟିରେ ସେ ଲାଗୁ କରିବାରେ ସଫଳ ହେଇଥିଲେ। ସେଥିପାଇଁ ସେ କର୍ମବୀର ଏବଂ କବି ସୁନ୍ଦର ଭାବରେ ତାଙ୍କୁ ସମ୍ମାନ ଜଣାଇବା ପାଇଁ ସମସ୍ତଙ୍କୁ ଆହ୍ୱାନ କରି ଲେଖୁଛନ୍ତି, ବାଜୁ ଖୋଳ ତାଳ ବର ବଧୂ ସବୁ ତେଜ ହେ ଅଶ୍ରୁ ନୀର, ମରଣ ଜାଣୁ ହେ, ମରଣ ମଧ୍ୟ ଜାଣିଯାଉ କେଡ଼େ ପ୍ରିୟ ଥିଲେ ଆମର କର୍ମବୀର। ଆମର କର୍ମବୀର ଏ ଉତ୍କଳ ମାଟିର ପବିତ୍ର ପୁରୁଷ, ଯୋଗ୍ୟତମ ପୁରୁଷ, ଯୋଗଜନ୍ମା ପୁରୁଷ ଉତ୍କଳମଣି ଗୋପବନ୍ଧୁ ଦାସ କେଡ଼େ ବଡ଼ କର୍ମବୀର ଥିଲେ, ଏଇ ମରଣ ମଧ୍ୟ ଜାଣିଯାଉ ବୋଲିକିରି କବି ଲେଖୁଛନ୍ତି। ପିଲାମାନେ, ଏ ସୁନ୍ଦର କବିତାଟି ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ଆମେ ପୂଜ୍ୟ ପୂଜାର ପରମ୍ପରା ଏଥିରେ ଦେଖିବାକୁ ପାଉଛନ୍ତି ଏବଂ ଜାତୀୟତାବାଦୀ ଭାବଧାରା ମଧ୍ୟ ଏଥିରେ ସୁନ୍ଦର ଭାବରେ ସନ୍ନିବେଶିତ ହେଇଛି ଏବଂ ତା ସହିତ ଆମମାନଙ୍କ ପାଇଁ ମଧ୍ୟ ପ୍ରେରଣା ରହିଛି କି ଆମେମାନେ ମଧ୍ୟ ମହାଜନ ଗତସ୍ୟ ତେନ ପନ୍ଥା, ମହାଜନ ମାନେ ଯେଉଁ ରାସ୍ତାରେ ଯାଇଛନ୍ତି, ମହାପୁରୁଷ ମାନେ ଯେଉଁ ରାସ୍ତାରେ ଯାଇଛନ୍ତି, ସେଇ ରାସ୍ତାରେ ଆମେମାନେ ମଧ୍ୟ ପଥିକ ହେବା। ସେମାନେ ଯେଉଁ ମାର୍ଗ ଦେଖେଇଛନ୍ତି, ସେଇ ମାର୍ଗରେ ଆମେମାନେ ମଧ୍ୟ ଯଦି ଠିକ ଭାବରେ ଚାଲି ପାରିବା, ତାହେଲେ ଆମେମାନେ ମଧ୍ୟ ନିଜ ଜୀବନକୁ ସଫଳ କରିପାରିବା। ଉତ୍କଳମଣି ଗୋପବନ୍ଧୁ ଦାସ ଆମ ସମସ୍ତଙ୍କର ପ୍ରେରଣାର ଉତ୍ସ ହୁଅନ୍ତୁ, ଆମର ପ୍ରକୃତ ଆଇକନ୍, ଆମ ସମସ୍ତଙ୍କର ଆଦର୍ଶ ହୁଅନ୍ତୁ ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ତାଙ୍କ ପରି ଯେଉଁ ଅନେକ ମହାପୁରୁଷ ଯେଉଁମାନେ ଏ ମାଟିକୁ ପବିତ୍ର କରିଛନ୍ତି ଏବଂ ଆମମାନଙ୍କ ପାଇଁ ଆଦର୍ଶ ସ୍ଥାନୀୟ ହେଇଛନ୍ତି, ଅନୁକରଣୀୟ ବ୍ୟକ୍ତିତ୍ୱ ଭାବରେ ଆମେ ସମସ୍ତେ ଯେଉଁମାନଙ୍କୁ ପଢ଼ୁଛନ୍ତି, ଜାଣୁଛନ୍ତି, ସେମାନଙ୍କର ଆଦର୍ଶକୁ ଯଦି ଆମେ ନିଜ ଜୀବନରେ ଲଗେଇ ପାରିବା, ସେମାନଙ୍କର ଆଦର୍ଶରେ ଯଦି ଆମେ ଅନୁପ୍ରାଣିତ ହେଇପାରିବା, ତାହେଲେ ଯାଇ ପିଲାମାନେ ନିଶ୍ଚିତ ଭାବରେ ଇଏ ପାଠର ମଧ୍ୟ ମହତ୍ତ୍ୱ ରହିବ ଏବଂ ଆମେମାନେ ମଧ୍ୟ ନିଜ ଜୀବନରେ ଜଣେ ଜଣେ ଭଲ ମଣିଷ ହେଇପାରିବା। ମୁଁ ଆଶା କରୁଛି ପିଲାମାନେ, ତୁମେ ସମସ୍ତେ ଘରେ ମନେ ଲଗେଇ ପାଠ ପଢ଼ୁଥିବ। ଭଲ ପାଠ ଭଲ ମଣିଷ ଏଇ ବ୍ରତ ମନ ଭିତରେ ନେଇ ତୁମେମାନେ ସମସ୍ତେ ଆଗକୁ ବଢ଼। ଆଜି ତ ସମୟ ହେଇଯାଇଛି, ଆଜିର ପାଠକୁ ପିଲାମାନେ ଆମେ ଏଇଠି ରଖିବା। ପୁଣି ଆଉ ଗୋଟିଏ ବିଷୟର ଆଲୋଚନା ସହିତ ପରବର୍ତ୍ତୀ ଭିଡ଼ିଓରେ ଆମମାନଙ୍କର ଭେଟ ହେବ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ପିଲାମାନେ, ତୁମେମାନେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଭଲ ପାଠ ଭଲ ମଣିଷ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଦେଖ, ତୁମର ଭିଡ଼ିଓର ତଳେ ଡାହାଣ ପଟକୁ ନାଲି ଅକ୍ଷରରେ ସବସ୍କ୍ରାଇବ୍ ବୋଲି ଲେଖା ହେଇଛି। ସେଇ ସବସ୍କ୍ରାଇବ୍ ବଟନକୁ ତୁମେମାନେ ଦବାଇ ଦିଅ, ଯାହାଫଳରେ ତୁମେ ଜଣେ ସବସ୍କ୍ରାଇବର ହେଇଗଲ। ଦେଖ, ବର୍ତ୍ତମାନ ସବସ୍କ୍ରାଇବ୍ଡ ବୋଲିକି ଲେଖିଦେଲା, କଳା ଅକ୍ଷରରେ ଲେଖିଦେଲା ଏବଂ ସାଇଡ଼୍ରେ ଦେଖ ଗୋଟେ ବେଲ୍ ଆଇକନ୍ ଦେଇଛି। ତୁମେ ସେଇଟିକୁ କ୍ଲିକ୍ କରି ଉପରେ ଅଲ୍କୁ ସିଲେକ୍ଟ କରିନିଅ, ଯାହାଫଳରେ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ ହେବ ତୁମମାନଙ୍କ ପାଖକୁ ପଳାଇବ ନୋଟିଫିକେସନ୍ ଏବଂ ତୁମେମାନେ ଦେଖିପାରିବ କ'ଣ କ'ଣ ନୂଆ ଭିଡ଼ିଓ ସବୁ ଅପଲୋଡ଼ ହେଇଛି। ଏବଂ ପିଲାମାନେ, ତୁମେମାନେ ଏହିପରି ଭାବରେ ଭିଡ଼ିଓ ଗୁଡ଼ିକୁ ପାଇପାରିବ। ପିଲାମାନେ ସମସ୍ତେ ମନ ଲଗେଇକିରି ପାଠ ପଢ଼। ଭଲ ପାଠ ଭଲ ମଣିଷ, ଏହା ହିଁ ତୁମ ଜୀବନର ବ୍ରତ ହେଉ, ଏହା ହିଁ ମୁଁ ଆଶା କରୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।